ଏହି ତିନି ଆପ୍ ରଖିଥିଲେ ଏବେ ହିଁ ଡିଲିଟ୍ କରନ୍ତୁ, ଚେତାବନୀ ଦେଇସାରିଛନ୍ତି ସରକାର। ନହେଲେ ଖାଲି ହୋଇପାରେ ଆପଣଙ୍କ ଆକାଉଣ୍ଟ। ଆଜିର ସମୟରେ ଆମ ଜୀବନର ଏକ ଅବିଚ୍ଛେଦ ଅଙ୍ଗ ପାଲଟିଛି smartphone. Banking, online shopping, office କାମ ଏବଂ ବନ୍ଧୁବାନ୍ଧବଙ୍କ ସହ କଥାବାର୍ତ୍ତା ସବୁକିଛି ଏବେ ମୋବାଇଲ ମାଧ୍ୟମରେ ସମ୍ଭବ ହେଉଛି। ଏଭଳି ପରିସ୍ଥିତିରେ ଯଦି ଆପଣ ଫୋନ୍ରେ କୌଣସି ଠକ ଆପ୍ ଡାଉନଲୋଡ୍ କରୁଛନ୍ତି, ତେବେ ଆପଣଙ୍କର ଗୋପନୀୟତା, କଷ୍ଟ ଅର୍ଜିତ ଟଙ୍କା ଏବଂ ବ୍ୟକ୍ତିଗତ ତଥ୍ୟ ବିପଦରେ ପଡ଼ିପାରେ। ବର୍ତ୍ତମାନ ଏକ ସରକାରୀ ଏଜେନ୍ସି ପକ୍ଷରୁ ଏଭଳି ତିନୋଟି ମୋବାଇଲ ଆପ୍କୁ ନେଇ ଚେତାବନୀ ଜାରି କରାଯାଇଛି, ଯାହା ଆପଣଙ୍କ ପାଇଁ ବଡ଼ ସମସ୍ୟା ସୃଷ୍ଟି କରିପାରେ। ସୁରକ୍ଷା ଦୃଷ୍ଟିରୁ ଏହି ଆପ୍ ଗୁଡ଼ିକ ଆପଣ ନିଜ ଫୋନ୍ରୁ ତୁରନ୍ତ ଡିଲିଟ୍ କରିଦେବା ଉଚିତ। ଜାଣନ୍ତୁ କେଉଁ ଆପ୍ ଗୁଡ଼ିକୁ ଚେତାବନୀ ଦିଆଯାଇଛି। ଅନଲାଇନ୍ ଠକେଇ କରୁଥିବା ସାଇବର ଅପରାଧୀମାନେ ଏବେ ପୂର୍ବ ଅପେକ୍ଷା ଅଧିକ ଚାଲାକ ଓ ଆକ୍ଟିଭ ହୋଇଉଠିଛନ୍ତି। କେତେ ନକଲି ଆପ୍ ଗୁଡ଼ିକ ଏମିତି ତିଆରି କରାଯାଇଛି ଯେ ଲୋକମାନେ ସହଜରେ ଜାଣିପାରୁନାହାନ୍ତି ଯେ କେଉଁଟା ଅସଲି, କେଉଁଟା ନକଲି। ସୂଚନା ଅଭାବରୁ ଏହି ଆପ୍ ଗୁଡ଼ିକ ଡାଉନଲୋଡ୍ କରୁଛନ୍ତି ଲୋକେ। ଥରେ ଏହି ଫ୍ରଡ୍ ଆପ୍ ଫୋନ୍ରେ ଇନଷ୍ଟଲ୍ ହେବା ମାତ୍ରେ ଠକମାନେ ଆପଣଙ୍କ ଫୋନ୍ର ସମ୍ପୂର୍ଣ୍ଣ ନିୟନ୍ତ୍ରଣ ହାସଲ କରି ନେଉଛନ୍ତି। ମାତ୍ର କେଇ ମିନିଟ୍ ମଧ୍ୟରେ ବ୍ୟାଙ୍କ ଆକାଉଣ୍ଟରୁ ସମସ୍ତ ଟଙ୍କା ଗାୟବ କରିଦେଉଛନ୍ତି। ତେଣୁ ଏଭଳି ଅଜଣା ଆପ୍ ଡାଉନଲୋଡ୍ କରିବା ପୂର୍ବରୁ ସତର୍କ ରହିବା ଜରୁରୀ। ଯଦି ଆପଣ ନିଜ ଫୋନ୍ ଏବଂ ବ୍ୟାଙ୍କିଂ ସମ୍ବନ୍ଧୀୟ ତଥ୍ୟ ସୁରକ୍ଷିତ ରଖିବାକୁ ଚାହୁଁଛନ୍ତି, ତେବେ ଆବଶ୍ୟକତା ନଥିଲେ ଏହି ଆପ୍ ଗୁଡ଼ିକ ଇନଷ୍ଟଲ୍ କରନ୍ତୁ ନାହିଁ। ଅଯଥାରେ ଏନିଡେସ୍କ, ଟିମ୍ ଭ୍ୟୁଅର ଏବଂ କ୍ୱିକ୍ ସପୋର୍ଟ ଆପ୍ ଡାଉନଲୋଡ୍ କଲେ ସମସ୍ୟାରେ ପଡ଼ିପାରନ୍ତି ଆପଣ। ଯଦିଓ ଏହି ଆପ୍ ଗୁଡ଼ିକ ପ୍ରକୃତରେ ଟେକ୍ନିକାଲ ସପୋର୍ଟ ପାଇଁ ପ୍ରସ୍ତୁତ କରାଯାଇଛି, କିନ୍ତୁ ସାଇବର ଠକମାନେ ଏବେ ଏହାର ଅପବ୍ୟବହାର କରି ଲୋକଙ୍କୁ ଠକେଇର ଶିକାର ବନାଉଛନ୍ତି। ଏହି ଆପ୍ ଗୁଡ଼ିକ ମାଧ୍ୟମରେ ସ୍କାମରମାନେ ଫୋନ୍ର ରିମୋଟ୍ କଣ୍ଟ୍ରୋଲ ବା ସମ୍ପୂର୍ଣ୍ଣ ନିୟନ୍ତ୍ରଣ ହାସଲ କରିନେଉଛନ୍ତି, ଯାହାଫଳରେ ସେମାନେ ଦୂରରେ ଥାଇ ମଧ୍ୟ ଆପଣଙ୍କ ମୋବାଇଲକୁ ଅପରେଟ୍ କରିପାରୁଛନ୍ତି ଏବଂ ଆପଣଙ୍କ ଗୋପନୀୟ ତଥ୍ୟ ଚୋରି କରି ନେଉଛନ୍ତି। ତେଣୁ ଏହି ଆପ୍ ଗୁଡ଼ିକ ବ୍ୟବହାର କରିବା ସମୟରେ ଅତି ସତର୍କ ରହିବାକୁ ସରକାରଙ୍କ ପକ୍ଷରୁ ପରାମର୍ଶ ଦିଆଯାଇଛି। ସାଧାରଣତଃ ଏହି ସାଇବର ଠକେଇ ପ୍ରକ୍ରିୟା ଏକ ଫୋନ୍ କଲ୍ କିମ୍ବା ମେସେଜରୁ ଆରମ୍ଭ ହୁଏ। ଏଥିରେ ଅପରାଧୀମାନେ ନିଜକୁ ବ୍ୟାଙ୍କ କର୍ମଚାରୀ, କଷ୍ଟମର କେୟାର ଏଜେଣ୍ଟ କିମ୍ବା କୌଣସି ସରକାରୀ ଅଧିକାରୀ ଭାବେ ପରିଚୟ ଦେଇ ଲୋକଙ୍କୁ ବିଶ୍ୱାସକୁ ନେଇଥାନ୍ତି। ଏହାପରେ ସେମାନେ ଆପଣଙ୍କର କେୱାଇସି ଅପଡେଟ୍ କରିବା ଜରୁରୀ, ଆପଣଙ୍କ ଟଙ୍କା ରିଫଣ୍ଡ ଅଟକି ରହିଛି କିମ୍ବା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ କିଛି ବଡ଼ ସମସ୍ୟା ରହିଛି ବୋଲି ଭୟଭୀତ କରନ୍ତି କିମ୍ବା ଲୋଭ ଦେଖାନ୍ତି। ଏଭଳି ମିଛ କଥାରେ ଫସାଇ ସେମାନେ ସାଧାରଣ ଲୋକଙ୍କୁ ନିଜ ଜାଲରେ ଛନ୍ଦି ଦିଅନ୍ତି ଏବଂ ଏହାପରେ ସହାୟତା କରିବା ବାହାନାରେ ଆପଣଙ୍କ ଫୋନ୍ର କ୍ଷତିକାରକ ଆପ୍ ଇନଷ୍ଟଲ୍ କରାଇ ନିଅନ୍ତି। ଯଦି ଆପଣଙ୍କ ଫୋନ୍ରେ ଏନିଡେସ୍କ, ଟିମ୍ ଭ୍ୟୁଅର କିମ୍ବା କ୍ୱିକ୍ ସପୋର୍ଟ ଭଳି ଆପ୍ ଆଗରୁ ଇନଷ୍ଟଲ୍ ଅଛି ଏବଂ ଆପଣ ସେଗୁଡ଼ିକୁ ନିୟମିତ ବ୍ୟବହାର କରୁନାହାନ୍ତି, ତେବେ ସୁରକ୍ଷା ଦୃଷ୍ଟିରୁ ଏହାକୁ ତୁରନ୍ତ ଡିଲିଟ୍ କରିଦିଅନ୍ତୁ। କେବଳ ଅତି ଜରୁରୀ ହେଲେ ଏଭଳି ଆପ୍ ଗୁଡ଼ିକ ଇନଷ୍ଟଲ୍ କରନ୍ତୁ ଏବଂ କାମ ଶେଷ ହେବା ମାତ୍ରେ ତୁରନ୍ତ ଅନଇନଷ୍ଟଲ୍ କରିଦିଅନ୍ତୁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କୌଣସି ଅଜଣା ବ୍ୟକ୍ତିଙ୍କୁ କେବେ ବି ନିଜ ଫୋନ୍ର ଆକ୍ସେସ୍ କୋଡ୍ କିମ୍ବା ସ୍କ୍ରିନ୍ ପରମିଶନ ଦିଅନ୍ତୁ ନାହିଁ। କୌଣସି ବ୍ୟାଙ୍କ, ସରକାରୀ ବିଭାଗ କିମ୍ବା କଷ୍ଟମର କେୟାର କେବେ ବି ଆପଣଙ୍କୁ ଫୋନ୍ କରି କୌଣସି ରିମୋଟ୍ ଆକ୍ସେସ୍ ଆପ୍ ଇନଷ୍ଟଲ୍ କରିବାକୁ କିମ୍ବା ଓଟିପି ସେୟାର କରିବାକୁ କୁହନ୍ତି ନାହିଁ। ଯଦି ଆପଣଙ୍କ ପାଖକୁ ଏଭଳି କୌଣସି କଲ୍ କିମ୍ବା ମେସେଜ ଆସୁଛି, ତେବେ ତାହା ଉପରେ ବିଶ୍ୱାସ କରିବା ପୂର୍ବରୁ ସଠିକତା ଯାଞ୍ଚ କରନ୍ତୁ ଏବଂ ନିଜ ବ୍ୟାଙ୍କ ସହ ଯୋଗାଯୋଗ କରନ୍ତୁ। ଆପଣଙ୍କର ସାମାନ୍ୟ ସତର୍କତା ଆପଣଙ୍କୁ ଏକ ବଡ଼ ଧରଣର ଆର୍ଥିକ କ୍ଷତିରୁ ରକ୍ଷା କରିପାରିବ। ସାଇବର ଠକଙ୍କ କଥାରେ ପଡ଼ି ନିଜର କଷ୍ଟ ଅର୍ଜିତ ଟଙ୍କା ହରାନ୍ତୁ ନାହିଁ। Bureau report, Kanak digital.